ଅନିଲ ଆମ ସହିତ ଯାଜପୁରରୁ ଯୋଡ଼ି ହୋଇଛନ୍ତି। ଅନିଲ, ଶିବରାତ୍ରି ଉପଲକ୍ଷେ ଯାଜପୁର କେତେ ଚଳଚଞ୍ଚଳ ହୋଇଛି? ଯାଜପୁର ଶୈବ ପୀଠରେ କେତେ ଭିଡ଼ ଭକ୍ତଙ୍କର ଦେଖିବାକୁ ମିଳୁଛି?
ନିଶ୍ଚିତ ଭାବରେ ଆଜି ଯେଉଁ ମହାଶିବରାତ୍ରି ରହିଛି, ଜାଗର ରହିଛି, ସେଥିପାଇଁ ଦେଖୁଥିବେ ଆମେ ଯାଜପୁରର ଯେଉଁ ଲଳିତେଶ୍ୱର ଶିବ ମନ୍ଦିର ପରିସରରେ ଅଛୁ। ଯାଜପୁର ସହରର ଗୋଟେ ପ୍ରମୁଖ ମନ୍ଦିର ରହିଛି। ସେଠାରେ ଯଦି କହିବା, ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କର ଲମ୍ବା ଲାଇନ୍ ଲାଗିଛି। ଆପଣ ଦେଖିପାରୁଥିବେ ପୁରୁଷ ମହିଳା ଭିନ୍ନ ଭିନ୍ନ ଲାଇନ୍ ରହିଛି ଏବଂ ଶାନ୍ତି ଶୃଙ୍ଖଳାରେ କେମିତି ଦର୍ଶନ ହେଇପାରିବ ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ, ମନ୍ଦିର ଟ୍ରଷ୍ଟି ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆମ ସହିତ ମନ୍ଦିର ଟ୍ରଷ୍ଟିର ସଦସ୍ୟ ଅଛନ୍ତି। ଦେଖିବେ ଆଜି ଯେଉଁ ଶିବରାତ୍ରି ଅଛି, ସେକ୍ରେଟାରୀ ଅଛନ୍ତି, ତ କେମିତି କ'ଣ ଆୟୋଜନ କରାଯାଇଛି, କେତେବେଳେ ମହାଦୀପ ଉଠିବ, କ'ଣ କ'ଣ ବ୍ୟବସ୍ଥା ହେଇଛି?
ପ୍ରତିବର୍ଷ ପରି ଜାଗାରେ ଏ ବର୍ଷ ମଧ୍ୟ ପାଳନ କରାଯାଉଛି। ଏ ଜାଗା ଅନୁଷ୍ଠାନ ବହୁତ ପୁରୁଣା ଏବଂ 400 ବର୍ଷ ଅନୁଷ୍ଠାନ। ଏ ଠାକୁରଙ୍କ ନାଁ ଲଳିତେଶ୍ୱର। ଲଳିତା କେରୁ ଆବିର୍ଭାବ ହେଇଥିଲେ। ଆଜି ହେଉଛି ତାଙ୍କର ଜାଗର ଯାତ୍ରା। ରାତିରେ ପୂର୍ଣ୍ଣାହୁତି, ନା ରାତିରେ ଆମର ଇଏ ମହାଦୀପ ଉଠିବ। କାଲି ଯଜ୍ଞ ଆରମ୍ଭ, ପରଦିନ ପୂର୍ଣ୍ଣାହୁତି ଏବଂ ହଜାର ହଜାର ସଂଖ୍ୟାରେ ଲୋକ ଆସୁଛନ୍ତି ଏବଂ ହଜାର ସଂଖ୍ୟାରେ ମାନେ ପ୍ରସାଦ ସେବନ ମଧ୍ୟ କରିବେ।
ଦେଖନ୍ତୁ କେମିତି ପୂଜାବିଧି ରହିଛି, କେତେବେଳେ ମହାଦୀପ ଉଠିବ, କେମିତି ସକାଳୁ ସକାଳୁ ପ୍ରଭୁଙ୍କର ପୂଜା ହେଇଛି?
ଆଜି ରାତି 3:30ରୁ ରୁଦ୍ରାଭିଷେକ ହୋଇ ବରସିଂହା ବେଶ ହୋଇ ଠାକୁରଙ୍କ ପୂଜା ଅର୍ଚ୍ଚନା ହେଇସାରିଛି। ତାପରେ ରାତି 2ଟାରୁ 3ଟା ଭିତରେ ମହାଦୀପ ଉଠିବ। ଆଜି ଏ ଶିବରାତ୍ରିରେ ଭକ୍ତମାନେ ଆନନ୍ଦରେ ଆସି ନିଜ ପରିବାର ବର୍ଗ ଓ ନିଜ ଶାନ୍ତି ପାଇଁ ଦୀପ ଜାଳିକି ପାଦୁକ ପାଇକି ମନସ୍କାମନା ପୂର୍ଣ୍ଣ କରି ଘରେ ଯାଉଛନ୍ତି।
ନିଶ୍ଚିତ ଭାବରେ ଆମ ସହିତ ଯେଉଁ ଶ୍ରଦ୍ଧାଳୁ ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଦେଖିବେ ଆଜି ସାର୍, ଆଜି ମହାଶିବରାତ୍ରି ରହିଛି, ଆପଣ ଦର୍ଶନ ପାଇଁ ଆସିଛନ୍ତି, କେମିତି ଦେଖିବେ ଆଜି ଶିବରାତ୍ରି ପାଇଁ ଆସିଛନ୍ତି?
ଭଲ ଲାଗୁଛି, ଖୁସି ଲାଗୁଛି, ହାପିନେସ୍ ମିଳେ ଏଇଆ। ଆଉ
ଯେ ଜାଗରରେ ଉପବାସ କରିଛନ୍ତି ନା ସକାଳୁ ସକାଳୁ ଆସିଛନ୍ତି?
ସକାଳୁ ଆସିଛନ୍ତି, ଉପବାସ ବି ଯିଏ କରିବା କଥା କରୁଛନ୍ତି, ଆମେ କିନ୍ତୁ କରିନୁ। ଭଲ ଲାଗେ, ଖୁସି ଲାଗେ, ଦର୍ଶନ କରିବୁ, ଯେ ମୁଁ ଟିକେ ପାଦ ପାଇଲେ ଯେ ତାପରେ ଯାଇ ଖିଆପିଆ କରିବୁ।
ଦର୍ଶନ କରିବେ, ନିଶ୍ଚିତ ଭାବରେ ମହିଳା ଶ୍ରଦ୍ଧାଳୁମାନେ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ନିଶ୍ଚିତ ଭାବରେ ମା, ଆପଣ ଆଜି ଜାଗର ଯାତ୍ରାରେ ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ, ଉପବାସ ରଖିଛନ୍ତି, କ'ଣ କହିବେ, କେମିତି କ'ଣ ପୂଜା ଅର୍ଚ୍ଚନା?
ଭଲ ଲାଗୁଛି, ଉପବାସ କରିବାରୁ ବହୁତ ଖୁସି ଅଛୁ। ଜାଗର
ଉପବାସ ରଖିଛନ୍ତି?
ଆଜ୍ଞା, ଉପବାସ ରଖିଛୁ, ବହୁତ ଖୁସି ଆନନ୍ଦ ଲାଗୁଛି ବହୁତ। ଆମ ଲଳିତେଶ୍ୱର ମହାଦେବ ଉପସ୍ଥିତ, ଆମେ ସବୁ ଗୁରୁଜନ ମାନେ ସବୁ ଅଛନ୍ତି। ଆଜ୍ଞା, ପରିବାର ସହିତ ଆସିଛୁ, ଭଲ ଲାଗୁଛି। ଆଉ
ମା ଦେଖନ୍ତୁ, ଆଜି ଜାଗର ଉପବାସ ରଖିଛନ୍ତି ଆଉ ଭଗବାନଙ୍କ ପାଖକୁ ଆସିଛନ୍ତି, କ'ଣ କେମିତି ଆଜି ଉପବାସ ରଖିଛନ୍ତି?
ଭଲ ଲାଗୁଛି ଆଜ୍ଞା। ଆମେ ଚାଲିକି ଆସୁଛୁ, ପାଖରେ ରହୁଛୁ। ସବୁ ସେଇ ପ୍ରଭୁଙ୍କ ଇଚ୍ଛା, ଆଉ ଡାକିବୁ କ'ଣ?
ଦେଖୁଥିଲେ ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି ଏବଂ ଯେହେତୁ ମନ୍ଦିର ଟ୍ରଷ୍ଟି ପକ୍ଷରୁ କେମିତି ଶୃଙ୍ଖଳିତ ସେମାନଙ୍କର ଦର୍ଶନ ହେଇପାରିବ ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଆଉ ଯେହେତୁ ଦିନ ବଢ଼ିବ ଏବଂ ସେଥିପାଇଁ ଅନୁସାରେ ଶ୍ରଦ୍ଧାଳୁଙ୍କ ସଂଖ୍ୟା ମଧ୍ୟ ବଢ଼ିବ। ସକାଳୁ ସକାଳୁ ଭିଡ଼ ରହିଥିଲା ଏବଂ ପରବର୍ତ୍ତୀ ସମୟରେ ଭିଡ଼ କମିଛି ଏବଂ ପୁଣି ଭିଡ଼ ଆରମ୍ଭ ମଧ୍ୟ ଧୀରେ ଧୀରେ ଆରମ୍ଭ ହେଲାଣି। ନିହାତି ଭାବରେ କହିପାରିବା ଆମ ସହିତ ଆଉ ଜଣେ ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି। ମା ଦେଖିବେ ଆଜି ଜାଗର ଯାତ୍ରାରେ ଆସିଛନ୍ତି, ଆଜି ଶିବଙ୍କୁ ଦର୍ଶନ କରିବେ, ଆଜି ଉପବାସ ରଖିଛନ୍ତି, କ'ଣ କହିବେ?
ବହୁତ ଖୁସି ଲାଗୁଛି ଆସିକି, ଆଉ କ'ଣ କହିବି, ଇଚ୍ଛା ଅଛି ଠାକୁରଙ୍କ ଦର୍ଶନ ମିଳିଗଲେ ଖୁସି ଲାଗିବ। ଆଉ ଆଜ୍ଞା, ହଁ, ଲାଇନ୍।
କେମିତି ମନ୍ଦିର ପ୍ରଶାସନ ବ୍ୟବସ୍ଥା କରାଯାଇଛି, ବ୍ୟାରିକେଡ୍ କରାଯାଇଛି, କେମିତି?
ବହୁତ ଭଲ, ବହୁତ ଭଲ।
ନିଶ୍ଚିତ ଭାବରେ ଦେଖୁଥିଲେ ଯେ ସମସ୍ତଙ୍କ ମନରେ ସେ ଉତ୍ସାହ ରହିଛି। ଆଜି ଯେହେତୁ ଜାଗର ଯାତ୍ରା ରହିଛି, ଉପବାସ ରଖିଛନ୍ତି, ସନ୍ଧ୍ୟାରେ ଦୀପ ମଧ୍ୟ ବସାଇବେ, ତେଣୁ ସମସ୍ତଙ୍କ ମନରେ ସେ ଉତ୍ସାହ ଓ ଉଦ୍ଦୀପନା ରହିଛି ଆଜିର ଯାତ୍ରାକୁ ନେଇ।
ନିହାତି ଭାବରେ ଅନିଲ, ସମସ୍ତଙ୍କ ଭିତରେ ଉତ୍ସାହ ରହିଛି, ସମସ୍ତେ ପ୍ରଭୁଙ୍କ ଦର୍ଶନ କରିବା ପାଇଁ ପହଞ୍ଚୁଛନ୍ତି। ଧନ୍ୟବାଦ ଆଲୋଚନା ପାଇଁ।